ଗାଧି ବି ସାରିଲୁ ନା, ବହୁତ ଆଚ୍ଛା ଲାଗୁଛେ। ଆଣ୍ଡ ଇନର ପାଏନ୍ ତ ଏତ୍କି ଥଣ୍ଡା ଯେ କିଏ ଆସିଲେ ଗରମ ଥି ସତେ ଗାଧିକିରି ବହୁତ ମଜା ଲାଗ୍ବା ତାହାକେ। ଇନୁ ଯିବାର୍ କେ ମନ ନାଇଁ କରେ ସତକେ ସତ। ଯଦି ଇନକେ ଯିଏ ଆଇଲା ଥରେ ପହଲା ବାର ଇନୁ ନାଇଁ ଯାଇ କେ ମନ କରେ। ୱାନ୍ସ କାଣା କହେସନ୍, ଥରେ ଯେନ୍ ଆଏସନ୍ କି ଆର୍ ଯିବାର୍ କେ ମନ ନାଇଁ କରସି ହେଟା ହି।
ଆଉ ଯେନ୍ ମାକଡ଼ ମାନେ?
ଓ ମାଇ ଗଡ୍, ମାକଡ଼ ବାରେ କାଣା କହେ ମୁଁ? ମାକଡ଼ ମାନେ ମୋର୍ ହାତ ନୁ ବାଗୋ ସବୁ ମାକଡ଼ ମାନଙ୍କନୁ ବହୁତ ଡର ଲାଗ୍ସି ଭାଇ। ଯେନ୍ ଜମେ ଯଦି କିଛି ସାମାନ ନେଇକିରି ଆଉଛ ବେଲେ ପୁରା ଲୁକେ ଲୁକାକିରି ନେଇକିରି ଯ। ଯଦି ତମେ ବାହାରେ ରଖଲା ବେଲେ ଏଇଟା ଏ ତମର ହାତ ମାନେ ଛଡ଼େଇକିରି ନେବେ ଏ। ତାର ବାଦ କାଣା ହେବାଟା ଆପଣ ଜାଣିପାରିବେ ସବେ।
ଆକ୍ଚୁଆଲି ବୈଶାଖ ମେଲାଟା ଆମେ ଜାନି ନେଇଥିଲୁ। ଭାଇ କହିଲେ କି ଅତାସିଙ୍ଗାର ବୋଲି, ତାମାନେ କହିଲେ ବୈଶାଖ ମେଲା ଲାଗିছে, ଚାଲ ନାନୀ ଦେଖିଯିମା। ତ ଆମେ ତାଙ୍କର ଇଏରେ ଆସିଛୁ। ମେଲା ଦେଖିକରି ତ ବହୁତ ହିଁ ବଢ଼ିଆ ଲାଗୁଛେ। ମାନେ ସବୁଆଡ଼େ ଏତେ ବଡ଼ ମେଲା ଯେ ବଢ଼ିଆ ଅଛି, ସବୁ ଭଲ ଭଲ ସବୁ ଜିନିଷ ଅଛେ। ଆଉ ଏଇଟା ଖାସ କରି ହରିଶଙ୍କର ମୁଇଁ ପ୍ରଥମ ଥର ଆସିଛେ। ହରିଶଙ୍କରଟା ହେଉଛି ଗୋଟେ ପବିତ୍ର ସ୍ଥଳୀ। ଏଇଟା ହେଉଛି ହରି ଆଉ ଶଙ୍କରଙ୍କର ମିଳନ ସ୍ଥଳୀ। ଏଠି ହରି ଯେ ନାରାୟଣ, ସେ ଶଙ୍କରଙ୍କର ପୂଜା କରୁଥିଲେ, ତାଙ୍କୁ ଶଙ୍କର ଭଗବାନ ଦର୍ଶନ ଦେଇଥିଲେ। ଏଇଟା ଗୋଟେ ମାନେ ବହୁତ ପବିତ୍ର ସ୍ଥଳୀ, ସମସ୍ତେ ଆସିବାର କଥା। ୟାର ସବୁଠୁ ବଡ଼ ବିସ୍ମୟ ରୂପ ହେଉଛି ଏଇଠି ହନୁମାନଙ୍କର ବି ମାନେ ଯେଉଁ ମାଙ୍କଡ଼ମାନଙ୍କର ବି ସବୁ ଅଛି ଆବାସସ୍ଥଳୀ। ଏଠି ସେମାନେ କିଛି କ୍ଷତି ନାଇଁ କରବାର୍। ଯିଏ ତାଙ୍କୁ ଚିଡ଼ାବେ ଇଏ କରବେ, ସେମାନେ ତ ମାଙ୍କଡ଼ ଯେତେ ସେମାନେ କରବେ, ଲେକିନ୍ ବହୁତ ଭଲ ଅଛନ୍ ସେମାନେ। ଆଉ ଇନେ ଝରଣା ଯେନ୍ ବହୁଛେ, ସେଟା ଯେ ପ୍ରକୃତିକୁ ପୁରା ବିମୋହିତ କରିଦଉଛେ। ଆଉ ମାନେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର କହିଲେ ହରିଶଙ୍କରଟା ବହୁତ ବଢ଼ିଆ ସ୍ଥାନ, ଦର୍ଶନୀୟ ସ୍ଥାନରେ ତ ଫେମସ୍ ଅଛେ ହିଁ। ଆଉ ତା ସହିତ ଏଇ ଯେନ୍ ପ୍ରାକୃତିକ ଦୃଶ୍ୟ ମାନେ ଅଛେ, ଇନର ଗନ୍ଧମାର୍ଦ୍ଦନ ପର୍ବତ ଆମେ ଶୁଣିଥିଲୁ ବହୁତ ବଡ଼ ପର୍ବତ, କିନ୍ତୁ ଦେଖିଲେ ଯେ ଆଖି ନେଇ ପାଉଛେ। ହଁ।
ଗତକାଲି ଆମର ହରିଶଙ୍କ ମହୋତ୍ସବରେ ପ୍ରଥମ ଦିନ ଥିଲା। ଏଇଟା ଗୋଟେ ଐତିହାସିକ ପ୍ଲେସ୍। ଏଠିକି ମୋର ପ୍ରଥମ ବର୍ଷ, ଏ ବର୍ଷ ବହୁତ ଭଲ ଲାଗିଲା। ସମସ୍ତେ ଆମେ ଓଡ଼ିଶୀ କରିବା ପାଇଁ ଆସିଥିଲୁ, କିନ୍ତୁ ସମସ୍ତେ ଓଡ଼ିଶୀ ନୃତ୍ୟ କରୁଛନ୍ତି, କିନ୍ତୁ ଆମେ ଓଡ଼ିଶୀ ନୃତ୍ୟ ଛଡ଼ା ସବୁ ରିଜନାଲ୍ ଫୋକ୍ କଲୁ। ଯେମିତି ରାଜସ୍ଥାନର କାଲବେଲିଆ କଲୁ, ନେପାଳର ମାରୁନି କଲୁ, ଗୋଟେ ୱେଷ୍ଟବେଙ୍ଗଲର ଗୋଟେ ମୟୂରୀ ଡ୍ୟାନ୍ସ କଲୁ। ମେଘର ଆଗମନରେ ମୟୂରୀମାନେ ନୃତ୍ୟ କରୁଛନ୍ତି। ଲୋକମାନେ ବହୁତ ପ୍ରଶଂସା କଲେ, ବହୁତ ଆପ୍ରିସିଏଟ୍ କରିଛନ୍ତି।
ଆଉ ଆମେ ଜାଣିଥିବା ହରିଶଙ୍କର ବେଲେ ହରି ଆଉ ଶଙ୍କର ପୂଜା ପାଏସନ୍। ଆଉ ଆକ୍ଚୁଆଲି ବୈଶାଖ ମେଲାଟା ଆମର ଆକ୍ଚୁଆଲି ମେଲା ତ ଜାଣିଛନ୍, ବୈଶାଖ ମାସରେ ମେଳା ହେଉଛି ବୋଲେ ବୈଶାଖ ନାଁରେ ପ୍ରସିଦ୍ଧ ହେଇଛେ। କିନ୍ତୁ ଏଇଟା ନୃସିଂହ ଚତୁର୍ଦ୍ଦଶୀ କେ ଅବସର ଏଇଟା ପାଳନ ହେସି, ଯେହେତୁ ଆମର ନୃସିଂହ ଭଗବାନଙ୍କ ଜନ୍ମଦିନକେ ପାଳନ କରବାର୍ ଲାଗି ମେଲାଟା ହଉଛେ। ଆଉ ଠିକ୍ ଆମର ପାହାଡ଼ର, ଆମ ଗନ୍ଧମାର୍ଦ୍ଦନ ପାହାଡ଼ ଆର ପାର୍ଶ୍ୱରେ ଅଛି ଯେନ୍ଟାକି ନରସିଂହନାଥ, ସେନ ପାଳନ କରାହେସି। ଆଉ ଯେହେତୁ ଏନ ହରି ଭଗବାନ ବି ଅଛନ୍, ତ ହରି, କୃଷ୍ଣ, ବିଷ୍ଣୁ, ନୃସିଂହ ସମସ୍ତେ ଏକ, ଯେହେତୁ ତାଙ୍କର ବି ଇନ ତାଙ୍କର ଜନ୍ମଦିନକେ ଇନ ପାଳନ କରାହେସି। ତ ବହୁତ ଭକ୍ତ ଆସନ୍, ଯେହେତୁ ଆମର ଗନ୍ଧମାର୍ଦ୍ଦନ ପାହାଡ଼ ଅଛି। ଆରୁ ଗୋଟେ ମହତ୍ଵ ଅଛି କି ଯେନ୍ଟାକି ଭକ୍ତମାନେ ଯଦି ନରସିଂହନାଥ ହରିଶଙ୍କର ବାବାଙ୍କ ଯଦି ଦର୍ଶନ କରିଦେଲେ ତାଙ୍କର ଯେକୌଣସି ପାପ ମଧ୍ୟ କ୍ଷୟ ହେଇଯିବେ, ତାର ସଙ୍ଗେ ସଙ୍ଗେ ଯେନ୍ ଜିନିଷ ମଧ୍ୟ ମନୋକାମନା କରିବେ ସେଟା ପାଇବେ। ତ ସେ ଜିନିଷ ଆଧାର କରି ବହୁତ ବହୁତ ଦୂରରୁ ଭକ୍ତମାନଙ୍କ ସମାଗମ ହେସି। ଆଉ ସେଥିର୍ଲାଗି ବୋଲେ ଆମର ବୈଶାଖ ମେଲାଟା ଆଗ ତ 3 ଦିନ ହେଉଥିଲା ଆମର ଇନ, ଏବେ 5 ଦିନ ହେଉଛେ।